ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ଗୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ମାନବତା ପ୍ରକାଶ କରିବାର ଏକମାତ୍ର ଶ୍ରେଷ୍ଠ ପରିଚାୟକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏବଂ ସେ ଦୁଃଖ ପ୍ରକାଶ କଲେ, ଭାରତ ବର୍ଷରେ ମଣିଷ ହବା ପାଇଁ ମୁଁ ମଣିଷ ଭଳିଆ ମଣିଷଟିଏ ହେବି। ଗର୍ବ କରିବା କଥା, ଆମେ ମଣିଷ ଜନ୍ମ ପାଇଛେ, କେତେ ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ଏସଳେ। କୋଟି କୋଟି ବହୁନା ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଭଗବାନ ଶ୍ରୀକୃଷ୍ଣ ନିଜ ଅର୍ଜୁନଙ୍କୁ କହିଛନ୍ତି, କୋଟି କୋଟି ଜନ୍ମର ତପସ୍ୟା ଫଳରେ ଆମେ ଆଜି ମାନବ ଜନ୍ମ ପାଇଛେ। ମାନବ ଜନ୍ମରେ ଭଗବାନଙ୍କୁ ଚିହ୍ନିବା, ମଣିଷକୁ ଭଗବାନଙ୍କ ରୂପରେ ଦର୍ଶନ କରିବା, ଜୀବନକୁ ଆଦର୍ଶମୟ ପଥରେ ଅତିବାହିତ କରିବା, ଏ ହେଉଛି କେବଳ ମଣିଷର ଲକ୍ଷ୍ୟ। ଆମେ ମାନେ ଠିକ ସେଇ ଉପଯୁକ୍ତ ମଣିଷ ଭାବରେ ମଣିଷଟିଏ ହେଇଛେ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ମହାପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ଭଲ ମଣିଷଟିଏ ହୁଏ। ଏବଂ ଭଗବାନଙ୍କର ନିର୍ଦ୍ଧାରିତ ନୀତି ନିୟମ ସଂହିତା, ଏ ଯୋଉ ଆମେମାନେ ଯାହା ଆଲୋଚନା କରୁଛେ, ଇଏ ହଉଛନ୍ତି ପରମହଂସ ସଂହିତା। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ୍ୟା ସଂହିତାୟାମ ବୈୟାସିକ୍ୟାମ ଅମକ ସ୍କନ୍ଧେ ଅମକ ଅଧ୍ୟାୟ, ଏଇଭଳି ଭାବରେ ଯୋଉ ପରମହଂସ ସଂହିତାୟାମ, ପରମହଂସଙ୍କର ଇଏ ହଉଛି ନୀତିଶାସ୍ତ୍ର, ସଂହିତାର୍ଥ ନୀତିଶାସ୍ତ୍ର। ମନୁ ସଂହିତା, ପରାଶର ସଂହିତା, ବଶିଷ୍ଠ ସଂହିତା, ରାବଣ ସଂହିତା, ଏଇଭଳି ଭାବରେ ସଂହିତା ମାନେ ଆମମାନଙ୍କ ପାଖରେ ଅଛନ୍ତି। ସଂହିତାର ଅର୍ଥ ହଉଛି ନୀତିଶାସ୍ତ୍ର। ତେଣୁ ପରମହଂସଙ୍କର ନୀତିଶାସ୍ତ୍ର ଆମେ ମାନେ ବର୍ତ୍ତମାନ ଅନୁଧ୍ୟାନ କରୁଛେ। ଏ ଯେତେ ନୀତିଶାସ୍ତ୍ର ଅଛି, ଦୁଇଟି ନୀତିଶାସ୍ତ୍ର ହଉଛନ୍ତି ଶ୍ରେଷ୍ଠ। ଗୋଟେ ହଉଛି ବ୍ରହ୍ମ ବିଦ୍ୟା, ସେ ହଉଛନ୍ତି ଶ୍ରୀମଦ ଭଗବତ ଗୀତା। ଗୋଟେ ହଉଛି ବ୍ରହ୍ମ ସଂହିତା, ସେ ହଉଛନ୍ତି ଶ୍ରୀମଦ ଭାଗବତ। ତେଣୁ ଆମେମାନେ ଜୀବନକୁ ସାର୍ଥକ କରିବା ଉପଲକ୍ଷରେ ଶ୍ରୀମଦ ଭାଗବତ ପରମହଂସ ସଂହିତାଙ୍କୁ ଆମେମାନେ ଅନୁଧ୍ୟାନ କରୁଛେ। ଆସନ୍ତୁ, ଏଇ କପିଳ ଭଗବାନଙ୍କର ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। କପିଳ ଭଗବାନ ମାଙ୍କୁ 37 ନମ୍ବର ଶ୍ଲୋକରେ କହିଲେ, ପ୍ରବଚଂ ଭକ୍ତି ଯୋଗସ୍ୟ ସ୍ୱରୂପଂ ତେ ଚତୁର୍ବିଧಂ କାଳସ୍ୟ ଚାବ୍ୟକ୍ତ ଗତେ ଅନ୍ତର୍ଧାବତି ଜନ୍ତୁଷୁ।
ବାବା, 36ଟା ଟିକେ ରହିଯାଇଛି ବୋଧେ, ଟିକେ ଦେଖିବେ। 36 ଶ୍ଲୋକ ଟିକେ ରହିଯାଇଛି।
କୁହା ହେଇନି।
36 ପର୍ଯ୍ୟନ୍ତ କାଲି କହିଛି। 36 ପର୍ଯ୍ୟନ୍ତ କାଲି ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିଛି। ବର୍ତ୍ତମାନ 37 ନମ୍ବର ଶ୍ଲୋକ କପିଳ ଭଗବାନ କହିଲେ, ପ୍ରବୋଚ ଭକ୍ତି ଯୋଗସ୍ୟ। ହେ ମା ଦେବହୂତି, ମୁଁ ତମ ଆଗରେ ଭକ୍ତି ଯୋଗର କଥା କହିଲି। ପ୍ରବୋଚ, ମୁଁ ବର୍ଣ୍ଣନା କରି ଶୁଣେଇଲି। ତାହା ସ୍ୱରୂପଂ ତେ ଚତୁର୍ବିଧମ, ଚାରି ପ୍ରକାର ଭକ୍ତି ଯୋଗର କଥା ମୁଁ ତମକୁ ଶୁଣେଇଲି। ଆଗରୁ ଆମେ ମାନେ ଏ ସମ୍ପର୍କରେ ଆଲୋଚନା କରିଛେ। ଚାରି ପ୍ରକାର ଭକ୍ତି ଯୋଗ ହେଲା ତ୍ରିଗୁଣାତ୍ମକ ଭକ୍ତି ଯୋଗ, ଆଉ ଗୋଟେ ହଉଛି ନିର୍ଗୁଣ ଭକ୍ତି ଯୋଗ। ତ୍ରିଗୁଣାତ୍ମକ ଭକ୍ତି ଯୋଗ, ସାତ୍ବିକ ଭକ୍ତି ଯୋଗ, ରାଜସିକ ଭକ୍ତି ଯୋଗ, ତାମସିକ ଭକ୍ତି ଯୋଗ ଏବଂ ନିର୍ଗୁଣ ଭକ୍ତି ଯୋଗ। ଏ କଥା ଆମେ ମାନେ ଆଗରୁ ଆଲୋଚନା କରିଛେ। ତଥାପି ଆମର ପୂର୍ଣ୍ଣିମା ମା ଗୋଟେ ପ୍ରଶ୍ନ ପଚାରିଥିଲେ, ଏ ଚାରି ପ୍ରକାର ଭକ୍ତିର କଥାକୁ ଟିକେ ସଂକ୍ଷିପ୍ତ ଭାବରେ ଆଉ ଟିକେ ମନେ ପକେଇ ଦବା ପାଇଁ, କାରଣ ଆମେମାନେ ସବୁ ଜାଣିଛେ। ଆମେମାନେ ବହୁତ ଆଗରୁ ଏ ଭାଗବତ ଫୋରମ ଭିତରେ ଆମମାନଙ୍କର ଦିବ୍ୟ ଚେତନାକୁ ଜାଗ୍ରତ କରୁଛେ, କିନ୍ତୁ ଆସ୍ତେ ଆସ୍ତେ ଭୁଲି ଭୁଲି ଯାଉଛି। ମଣିଷ ହଉଛି ଏକ ଭୁଲର ଅବତାର, ଭୁଲିଯିବା ଅବତାର। ମଣିଷ ଯଦି କୌଣସି କଥାକୁ ନ ଭୁଲିବ, ଯିଏ କୌଣସି କଥାକୁ ଭୁଲି ପାରେ ନାହିଁ, ସେ ପାଗଳ ହେଇଯାଏ। ତେଣୁ ଆମେମାନେ ଭୁଲିବା ହଉଛି ଭଗବାନଙ୍କର ପରମ ଆଶୀର୍ବାଦ। ତଥାପି ସେଇ କଥାକୁ ମନେ ପକେଇବା ପାଇଁ ଆଉ ଟିକେ ଆପଣଙ୍କୁ କପିଳ ଭଗବାନଙ୍କର 29 ଅଧ୍ୟାୟରେ ଏ କଥା ବର୍ଣ୍ଣନା କରିଛନ୍ତି କପିଳ ଭଗବାନ। ବର୍ତ୍ତମାନ ଆମେ 32 ଅଧ୍ୟାୟରେ ଅଛେ। 29 ଅଧ୍ୟାୟରେ ଚାରି ପ୍ରକାର ଭକ୍ତି ଯୋଗର କଥା ଯାହା କପିଳ ଭଗବାନ କହିଛନ୍ତି, ମୁଁ ତାହାକୁ ସଂକ୍ଷିପ୍ତ ଭାବରେ ଆପଣଙ୍କ ଆଗରେ ପ୍ରକାଶ କରୁଛି। ତାମସ ଭକ୍ତି କାହାକୁ କହନ୍ତି? କପିଳ ଭଗବାନ ମାଙ୍କୁ 29 ଅଧ୍ୟାୟରେ କଥା ସୂଚନା ଦେଇଛନ୍ତି। ତାମସ ଭକ୍ତି କିଏ? ଦମ୍ଭ ମତ୍ସର ଭାବ ବହି ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ଅପର ଭେଦ ବୁଦ୍ଧି ତାମସ ଗୁଣ ଏ ପ୍ରସିଦ୍ଧି। ଏଭାବେ ମୋତେ ଯେ ଭକ୍ତ ଭଜଇ, ତାମସ ଭକ୍ତି ତାକୁ କହି। ଆମେ ମାନେ ସମସ୍ତେ ଭଲ ଭାବରେ ଜାଣିଛୁ, ତାମସ ଭକ୍ତି ଅର୍ଥାତ ତାମସିକ ଗୁଣ ସମ୍ପନ୍ନ ଧାରଣ କରି ମୁଁ ବଡ ଭକ୍ତ ଏହା କହୁଥିବା ଲୋକମାନଙ୍କୁ କୁହାଯାଏ ତାମସିକ ଭକ୍ତି ଭାବର ପରିଚାୟକ। ଦମ୍ଭ ମତ୍ସର ଭାବ ବହି ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ଏଣେ କହୁଥିବ ଭକ୍ତ, ସେମାନେ ସେପଟେ ଜୀବ ହିଂସା କରୁଥିବ, ପର ଅପର ଭେଦଭାବ ରଖୁଥିବ, ଏହାକୁ ତାମସ ଭକ୍ତି କୁହାଯାଏ। ଉଦାହରଣ ହଉଛନ୍ତି ରାବଣ। ରାବଣ ଗୋଟିଏ ଭକ୍ତ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ରାବଣ କୃତ ଶିବ ତାଣ୍ଡବ ଶଙ୍କର ଭଗବାନଙ୍କୁ ସେ ଅତ୍ୟନ୍ତ ସନ୍ତୋଷ କରିପାରିଥିଲା। କିନ୍ତୁ ତାମସ ଭକ୍ତି, ଯାହାକୁ ଭଗବାନ ଭଲ ପାଆନ୍ତି ନାହିଁ। ପୁନର୍ବାର ରାଜସ ଭକ୍ତି କଥା କପିଳ ଭଗବାନ କହିଛନ୍ତି। ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ, ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ, ବିଷୟ ଧ୍ୟାନ ଅନୁକ୍ଷଣେ, ବିଷୟ ଧ୍ୟାନ ଅନୁକ୍ଷଣେ, ଏ ମାର୍ଗେ ମୋତେ ଯେ ପୂଜଇ, ରାଜସ ଭକ୍ତି ତାକୁ କହି। ଏ ମାର୍ଗେ ମୋତେ ଯେ ପୂଜଇ, ରାଜସ ଭକ୍ତି ତାକୁ କହି। ଯଶ ଐଶ୍ୱର୍ଯ୍ୟ ଆଶା କରି ଯେଉଁମାନେ ଭଗବାନଙ୍କୁ ପୂଜା କରନ୍ତି, ତାକୁ ରାଜସ ଭକ୍ତି କୁହାଯାଏ। ଉଦାହରଣ ରାଜା ବଳି, ମହାରାଜା ବଳି, ସେ ବି ଭକ୍ତ ଥିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଅଧିକାରୀ ହେବା ପାଇଁ ଇନ୍ଦ୍ରଙ୍କୁ ବିତାଡ଼ିତ କରି ସ୍ୱର୍ଗ ସିଂହାସନରେ ବସିଥିଲେ। ବିଷୟ, ଐଶ୍ୱର୍ଯ୍ୟ ଏବଂ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁମାନେ ଭଗବାନଙ୍କୁ ଡାକନ୍ତି, ପୂଜା କରନ୍ତି, ସେମାନଙ୍କୁ କୁହାଯାଏ ରାଜସ ଭକ୍ତି। ତୃତୀୟ ପ୍ରକାର ତ୍ରିଗୁଣାତ୍ମକ ଭକ୍ତିର ତୃତୀୟ ଭକ୍ତି ହେଲା ସାତ୍ବିକ ଭକ୍ତି। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ସେ ପ୍ରଚରେ। ଭଗବାନଙ୍କ ଉଦ୍ଦେଶ୍ୟରେ ଯିଏ କାମ କରେ, ଧର୍ମ ପଥରେ ଅବଲମ୍ବନ କରି ଭଗବାନଙ୍କ ଉଦ୍ଦେଶ୍ୟରେ ଯିଏ କର୍ମ କରେ, ସର୍ବତ୍ର ଦେଖଇ ସମାନ, ସାତ୍ବିକ ଭକ୍ତି ତାକୁ ଜାଣ। ଭଗବାନଙ୍କ ପାଇଁ ଜୀବନ ଧାରଣ କରିଛି ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ କାର୍ଯ୍ୟ କରୁଛି। ଏ ଜଗତରେ ସମସ୍ତେ ହଉଛନ୍ତି ଭଗବାନଙ୍କ ସ୍ୱରୂପ, ସର୍ବତ୍ର ଭଗବାନ ବିରାଜମାନ କରିଛନ୍ତି। ଏ ଭାବ ଯୋଉମାନଙ୍କର ଥାଏ, ସେମାନଙ୍କୁ ସାତ୍ବିକ ଭକ୍ତି ଭାବ ବୋଲି କୁହାଯାଏ। ଏ କଥାଟା ବୁଝିବା ସହଜ।
କିନ୍ତୁ ନିର୍ଗୁଣ ଭକ୍ତି କଥା କହିଲା ବେଳେ କପିଳ ଭଗବାନ ଆଉ ଟିକିଏ ଗୁରୁତର କଥା କହିଛନ୍ତି, ଯାହା ବୁଝିବା ଟିକେ କଷ୍ଟ। ତେଣୁ କପିଳ ଭଗବାନ ନିର୍ଗୁଣ ଭକ୍ତି କହିବା ସମ୍ପର୍କରେ ଆମମାନଙ୍କୁ ସୂଚନା ଦେଲେ। ଏବେ କହିବା ମାତା ଶୁଣ, ନିର୍ଗୁଣ ଭକ୍ତିର ଲକ୍ଷଣ, ମୋହର ଗୁଣ କୀର୍ତ୍ତିମାନ, ନିତ୍ୟ ଯେ କର ଶ୍ରବଣ। ନିଷ୍କାମ ଭାବେ ଆତ୍ମଜ୍ଞାନ, ସର୍ବତ୍ର ଦେଖ ସମାନ, ପୁରୁଷୋତ୍ତମ ଭାବେ ଭଜି, ପରମ ଆତ୍ମା ମନେ ହେଜି। ନିର୍ଗୁଣ ଭକ୍ତି ଏହା କହି, ଶୁଣ ଜନନୀ ମନ ଦେଇ। ନିର୍ଗୁଣ ଭକ୍ତି ଏହା କହି, ଶୁଣ ଜନନୀ ମନ ଦେଇ। କପିଳ ଭଗବାନ କହିଲେ, ପ୍ରବଚ ଭକ୍ତି ଯୋଗସ୍ୟ ସ୍ୱରୂପଂ ତେ ଚତୁର୍ବିଧମ୍। ଏଇ ଚାରୋଟି କଥା କହିଲା ବେଳେ କପିଳ ଭଗବାନ ଆମକୁ ଭକ୍ତି ଯୋଗର କଥା କହିଲେ। ପୁନର୍ବାର ଦ୍ୱିତୀୟ ପାଦରେ କପିଳ ଭଗବାନ କହିଲେ, କାଳସ୍ୟ ଚାବ୍ୟକ୍ତ ଗତେ ଯନ୍ତର୍ଧାବତି ଜନ୍ତୁଷୋ। ଏ ଚାରି ପ୍ରକାର ଭକ୍ତିର ଭାବ ଭଗବାନଙ୍କର, ଯୋଉ ଭଗବାନଙ୍କର ଅନ୍ୟ ନାମ ହଉଛି କାଳ, ମହାକାଳ। କାରଣ କାଳ ଚକ୍ରକୁ ଯିଏ ପ୍ରବର୍ତ୍ତନ କରନ୍ତି ସେ ହଉଛନ୍ତି ମହାକାଳ। ସେଇ ଭଗବାନଙ୍କର ମହାକାଳ ଅର୍ଥାର୍ଥ ସମୟର ଯିଏ ଚକ୍ର ଧରିକିରି ବସିଛନ୍ତି, ତାହାକୁ ଯିଏ ପରିଚାଳିତ କରୁଛନ୍ତି, ସେଇ ଭଗବାନ ହଉଛନ୍ତି ମହାକାଳ। ଏବଂ ସେଇ କାଳର ଗତି ଭିତରେ ତମେ ମା ସବୁ ଭୁଲି ଯାଉଛ। ମୁଁ ତମକୁ ବାରମ୍ବାର ସେଇ କଥା କହୁଛି, ଏ କାଳରେ ପୁନଶ୍ଚ କିପରି କାଳ ଜୀବଗଣଙ୍କର ଅଲକ୍ଷ୍ୟରେ ଅନୁଧାବନ କରୁଛି, ସେଇ କଥା ସୁନ୍ଦର ଭାବରେ ମା ଦେବହୂତିଙ୍କୁ ସୂଚନା ଦେଇଛନ୍ତି କପିଳ ଭଗବାନ। ଆମେମାନେ ଏ ଯୋଉ ଚାରି ପ୍ରକାର ଭକ୍ତି ଭିତରୁ ପ୍ରଥମ ତିନୋଟି ଭକ୍ତି ଭାବରେ ଭଗବାନଙ୍କୁ ପାଇବା ଟିକେ କଠିନ ହୁଏ, କାରଣ ବ୍ୟତିକ୍ରମ ହୁଏ ବେଳେ ବେଳେ। ଅହଙ୍କାର ଜାତ ହେତୁ ତାମସ ଭକ୍ତି ଉଲ୍ଟା ମାର୍ଗରେ ବେଳେ ବେଳେ ଗତି କରେ, ରାଜସିକ ଭକ୍ତି ଭୋଗ ବିଳାସରେ ଗତି କରେ, ସାତ୍ବିକ ଭକ୍ତି କେବଳ କର୍ମରେ ରହିଯାଏ, ନିର୍ଗୁଣ ଭକ୍ତି ଭାବରେ କେବଳ ସହଜ ମାର୍ଗରେ ଭଗବାନଙ୍କୁ ପାଇବା ସହଜ। ଏଇ ଗୋଟିକ ନିର୍ଗୁଣ ଭକ୍ତି ଭୌତିକ ଗୁଣ ରହିତ ଅଟେ, ଆଉ ତିନୋଟି ଗୁଣ ଭୌତିକ ଗୁଣଯୁକ୍ତ। ତାମସିକ ଭକ୍ତି ଭୌତିକ ଗୁଣଯୁକ୍ତ, ରାଜସିକ ଭକ୍ତି ଭୌତିକ ଗୁଣଯୁକ୍ତ ଏବଂ ତାମସିକ ଭକ୍ତି ମଧ୍ୟ ଭୌତିକ ଗୁଣଯୁକ୍ତ। ତେଣୁ ଭୌତିକ ଗୁଣଯୁକ୍ତ ହଉଥିବା ଭକ୍ତି ବେଳେ ବେଳେ ପତନର କାରଣ ହେଇପାରେ, କିନ୍ତୁ ଭୌତିକ ଗୁଣ ରହିତ ଭକ୍ତି ହଉଛନ୍ତି ନିର୍ଗୁଣ ଭକ୍ତି। ତେଣୁ କପିଳ ଭଗବାନ ମାଙ୍କୁ ଅନୁରୋଧ କରିଛନ୍ତି, ମା ତୁମେ ନିର୍ଗୁଣ ଭକ୍ତି ଭାବକୁ ଅବଲମ୍ବନ କରି ମୋରି ପଦାରବିନ୍ଦରେ ପ୍ରବେଶ କର। ଇଏ ହଉଛି 37 ନମ୍ବର ଶ୍ଲୋକର କଥା।
ଯେ କ୍ରିୟା ପୂର୍ତ୍ତ ଆଦି କରି, ଯେ ଯାହା କରନ୍ତି ଆଦରି, ତହୁଁ ଯେ ହୁଏ ଭୋଗମାନ, ସେ ସବୁ ରୂପ ଭଗବାନ। ଜାଗ କର୍ମରେ ପ୍ରାପ୍ୟ ସେହି, ଦାନରେ ଅନ୍ୟ ନାହିଁ କେହି। କେହୁ କରନ୍ତି ତପମାନ, ସେ ସବୁ ତହୁଁ ନୋହେ ଆନ। ସେହିଟି ବେଦ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଭଣେ।
ନିଷିଦ୍ଧ କର୍ମ ତ୍ୟାଗ ସେହି, ସେ ଧର୍ମ ଜାଣିବଟି ସେହି। ସନ୍ନ୍ୟାସ କାହାରିବା ଧର୍ମ, ଯହିଁ ଛାଡ଼ନ୍ତି କାମ୍ୟ କର୍ମ। ବିବିଧ ଅଙ୍ଗ ଯୋଗ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ଏହି। ଜ୍ଞାନ ଯୋଗ ହିଁ ତାକୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସଗୁଣ ରୂପ ସବୁ ବ୍ରହ୍ମ। ଆତ୍ମତତ୍ତ୍ୱରେ ଗମ୍ୟ ଏହି, ବୈରାଗ୍ୟ ଧର୍ମେ ତାକୁ ପାଇ। ଏମନ୍ତେ ନାନା ଶାସ୍ତ୍ର ମତେ, ଯେ ପ୍ରାଣୀ ଭଜଇ ଯେ ମନ୍ତେ, ସଗୁଣ ନିର୍ଗୁଣତି ସେହି, ତା ବିନୁ ଅନ୍ୟ ନାହିଁ କେହି। ସଗୁଣ ନିର୍ଗୁଣତି କେହି, ତା ବିନୁ ଅନ୍ୟ ନାହିଁ କେହି। ହରେ କୃଷ୍ଣ।
ଭାଗବତ ଭଗବାନ କି।
ଜୟ।
ଆମେମାନେ ବର୍ତ୍ତମାନ 38 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। ଏ ସମସ୍ତ ଭକ୍ତି ଯୋଗର କଥା କହିସାରିଲା ପରେ କପିଳ ଭଗବାନ ମା ଦେବହୂତିଙ୍କୁ ସୁନ୍ଦର ଭାବରେ ଅବିଦ୍ୟା କଥା କହିଛନ୍ତି। କହିଲେ, ମା, ଏ ସବୁ କଥା ଜୀବ ଜାଣିଲା ପରେ ମଧ୍ୟ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ନ ପାଇ ସେ ତାର ଅବିଦ୍ୟା ଭିତରେ ଘାଣ୍ଟି ହୁଏ, କାରଣ ସେ ନିର୍ଗୁଣ ଭକ୍ତି କରେ ନାହିଁ। ସଗୁଣ ଭକ୍ତି ଦ୍ୱାରା ଆମର ମୁକ୍ତି ମିଳିବ ନାହିଁ, କାରଣ ଆମେ କର୍ମ ବନ୍ଧନରେ ପଡ଼ିବା। ସାତ୍ବିକ, ରାଜସିକ, ତାମସିକ ଏ ତିନି ପ୍ରକାର ଭକ୍ତି ଭାବରେ ମଧ୍ୟ ଉଦ୍ଧାର ପାଇବା କଷ୍ଟ। କେବଳ ନିର୍ଗୁଣ ଭକ୍ତି ଭାବ ହେଲେ। ନମ୍ବର ଶ୍ଲୋକରେ କପିଳ ଭଗବାନ ଜୀବସ୍ୟ ସଂସୃତି ବହିର୍ ଅବିଦ୍ୟା କର୍ମ ନିମିତ୍ତା ଚାସ୍ୱଙ୍ଗଂ ପ୍ରବିଶନ୍ନାତ୍ମା ନ ବେଦ ଗତିମାତ୍ମନଃ। କପିଳ ଭଗବାନ କହିଲେ, ଜୀବ ଭକ୍ତି କରିବା ଆଳରେ ସଗୁଣ ଭକ୍ତି କରି ତାର ଜନ୍ମ ମୃତ୍ୟୁର ଚକ୍ରର ଅବିଦ୍ୟା ଭିତରେ ସେ ଘାଣ୍ଟି ହୁଏ। ଅବିଦ୍ୟା କର୍ମ ନିର୍ମିତା, ସେ ଯୋଉ ଜନ୍ମ ଜନ୍ମର ଅବିଦ୍ୟା ଭିତରେ ଘାଣ୍ଟି ହଉଛି, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ, ଭଗବାନଙ୍କର ଦିବ୍ୟ ନାମକୁ ଭୁଲି ଯାଉଛି ଏବଂ ସାତ୍ବିକ, ରାଜସିକ, ତାମସିକ ଭକ୍ତି କରି କହୁଛି ମୁଁ ଭକ୍ତି କରୁଛି। ନିର୍ଗୁଣ ଭକ୍ତି ଭାବକୁ ନ ଆସିଲେ ଜୀବ ଉଦ୍ଧାର ହେଇପାରିବ ନାହିଁ। ଭକ୍ତି ଆରମ୍ଭ ପ୍ରଥମରୁ ଭକ୍ତି ମାର୍ଗରେ ଆସିଲା ବେଳେ ହୁଏତ ରାଜସିକ, ତାମସିକ, ସାତ୍ବିକ ଭକ୍ତି ଭିତରେ ଆସେ, କିନ୍ତୁ ପରିଶେଷରେ ସେ ଯଦି ନିର୍ଗୁଣ ଭକ୍ତି କି ନ ଆସେ ତାହେଲେ ତାର ମୁକ୍ତି ମିଳିବ ନାହିଁ। ତେଣୁ କପିଳ ଭଗବାନ କହିଲେ, ସଗୁଣାତ୍ମକ ଭକ୍ତି ଭାବରେ ସେ ବିଜଡ଼ିତ ହେଇ ଅବିଦ୍ୟା ଭିତରେ ଘାଣ୍ଟି ହୁଏ। ଅବିଦ୍ୟା ଅର୍ଥାର୍ଥ ଭୌତିକ ଦୋଷ ଅବିଦ୍ୟା, ଯାହା ଭୌତିକ ପ୍ରକୃତିର ବିଭିନ୍ନ ଗୁଣ, ତା ଭିତରେ ସେ ପଡି ଘାଣ୍ଟି ହୁଏ। ଯାସ୍ୱଙ୍ଗ ପ୍ରବିଶନ୍ନାତ୍ମା ନ ବେଦ ଗତିମାତ୍ମନଃ। ଥରେ ଭୌତିକ ସ୍ଥିତି ବା ଧାରା ମଧ୍ୟରେ ପ୍ରବେଶ କଲେ ସେଥିରୁ ବାହାରି ଆସିବା ବଡ କଷ୍ଟକର ହେଇପଡେ। ଭୌତିକ ସ୍ଥିତି ଏଭଳି ବନ୍ଧନରେ ପକାଏ ଜୀବକୁ, ଜୀବ ତା ଭିତରେ ବୁଡିଯାଏ ଏବଂ ତା ଭିତରୁ ବାହାରି ପାରେ ନାହିଁ ସେ ଭୌତିକ ସ୍ଥିତିରୁ। ଥରେ ଯଦି ମନ ଭୌତିକ ସ୍ଥିତି ଭିତରେ ମାଧ୍ୟମରେ ଭଗବାନଙ୍କୁ ଭକ୍ତି କରିବା ଶିଖିଲା, ତାହେଲେ ସେ ଭୌତିକ ଦୋଷଯୁକ୍ତ ଗୁଣମାନଙ୍କ ଦ୍ୱାରା ସେ କଣ ହୁଏ? ତା ଭିତରେ ଘାଣ୍ଟି ହୁଏ ଆଉ ସେଥିରୁ ଉଦ୍ଧାର ପାଇପାରେ ନାହିଁ। ତେଣୁ ଭଗବାନ ଜୀବକୁ ଉଦ୍ଧାର କରିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ଯେମିତିକା ରାବଣ, ସେ ଭୌତିକ ତାମସିକ ଭକ୍ତି କରି ଭଗବାନଙ୍କୁ ଡାକିଲା ଏବଂ ଭଗବାନଙ୍କର ଆଶୀର୍ବାଦରେ ଅତ୍ୟନ୍ତ ବଳଶାଳୀ ହେଲା, କିନ୍ତୁ ଆଉ ଉଦ୍ଧାର ପାଇବାର ମାର୍ଗ ପାଇପାରିଲା ନାହିଁ। ତେଣୁ ଭଗବାନ କୃପା କରି ତା ପାଇଁ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହେଲେ। ସବୁବେଳେ ଭଗବାନ ମର୍ତ୍ତ୍ୟପୁରକୁ ଆସନ୍ତି। ଜବ ଜବ ହୋଇ ଧର୍ମ କହି ଆନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରେ ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଏହା ରଚନା କରିଛନ୍ତି। ପୁଣି ଶ୍ରୀମଦ ଭାଗବତ ଭିତରେ ଭଗବାନ କହିଲେ, ଦୁଷ୍ଟ ନିବାରେ ସନ୍ଥ ପାଳୁ, ଦୁଷ୍ଟ ନିବାରେ ସନ୍ଥ ପାଳୁ, ସୁନାଥ ପରମ ଦୟାଳୁ, ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। ଶ୍ରୀମଦ ଭାଗବତ କହିଲେ ଭଗବାନ ଜୀବକୁ ଉଦ୍ଧାର କରିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ଶ୍ରୀମଦ ଭଗବତ ଗୀତା କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଜୀବ ଅବିଦ୍ୟା ଭିତରେ ଘାଣ୍ଟି ହୁଏ, ମାତ୍ର ଭକ୍ତି ଭାବକୁ ଆଶ୍ରୟ କରିଥାଏ, ସେତେବେଳେ ତାକୁ ଉଦ୍ଧାର କରିବା ପାଇଁ ଭଗବାନ ମର୍ତ୍ତ୍ୟପୁରକୁ ଆସନ୍ତି କିମ୍ବା ତାଙ୍କର ପରମ ପାର୍ଷଦ ମାନଙ୍କୁ ପ୍ରେରଣ କରନ୍ତି, ଭକ୍ତମାନଙ୍କୁ ପ୍ରେରଣ କରନ୍ତି ଭଗବାନ ଜୀବକୁ ଉଦ୍ଧାର କରିବା ପାଇଁ। ସେମାନେ ଗୁରୁ ରୂପରେ ଆସନ୍ତି। ଜୀବେର ନିସ୍ତାର ପାଇଁ, ଜୀବେର ଉଦ୍ଧାର ଅର୍ଥେ, ଭଗବାନ ଜୀବକୁ ଉଦ୍ଧାର କରିବା ପାଇଁ ମର୍ତ୍ତ୍ୟପୁରରେ ଗୁରୁ ରୂପରେ ଜନ୍ମଗ୍ରହଣ କରନ୍ତି। ତେଣୁ ଭଗବାନ ମର୍ତ୍ତ୍ୟପୁରକୁ ଏଇମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି, ଯୋଉମାନେ ଭକ୍ତି ଭାବାପନ୍ନ ହେଇ ତାମସିକ, ରାଜସିକ, ସାତ୍ବିକ ଭାବରେ ଅବିଦ୍ୟା ଭିତରେ ଘାଣ୍ଟି ହଉଥାନ୍ତି, ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ପାନ ଗୁରୁ ରୂପ ଧରି। ଗୁରୁ ରୂପରେ ଭଗବାନ ଆସନ୍ତି, ମହାତ୍ମା ରୂପରେ ଆସନ୍ତି, ସାଧୁ ସନ୍ଥ ରୂପରେ ଆସନ୍ତି ଜଗତକୁ ଉଦ୍ଧାର କରିବା ପାଇଁ। ଏବଂ ସେମାନେ ଯୋଉ ଶାସ୍ତ୍ରମାନ ସୃଷ୍ଟି କରି ଯାଆନ୍ତି, ସେଇ ଶାସ୍ତ୍ରମାନେ ଯୁଗ ଯୁଗ ଧରି ସେମାନଙ୍କର ଅନୁଶାସନ ଦ୍ଵାରା ଜୀବକୁ ଉଦ୍ଧାର କରୁଛନ୍ତି। ଆମେମାନେ ଶ୍ରୀମଦ ଭଗବତ ଗୀତାଙ୍କ କଥା ଜାଣିଛେ, ଶ୍ରୀମଦ ଭାଗବତଙ୍କର କଥା ଜାଣିଛେ। ଏମାନେ ହଉଛନ୍ତି ଭଗବାନଙ୍କ ଦ୍ଵାରା ଅନୁଶାସନ ନିର୍ମାଣ କରାହେଇଛି ଶାସ୍ତ୍ରମାନଙ୍କ ମଧ୍ୟରେ। ତେଣୁ ଏହାକୁ ପ୍ରାମାଣିକ ଗୁରୁମାନେ, ଯୋଉ ଦ୍ୱାଦଶ ମହାଜନ ମାନଙ୍କର କଥା କହୁଛେ, ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟା, ସଖୀ, ବୟମ, ଏ ଯୋଉ ଦ୍ୱାଦଶ ମହାଜନ ମାନେ ଅଛନ୍ତି ଭଗବାନଙ୍କର ପରମ ପାର୍ଷଦ ରୂପରେ, ଏମାନେ ଜଗତରେ ଯୋଉ ନୀତି ନିର୍ଦ୍ଧାରଣ କରିଛନ୍ତି, ସେ ନୀତି ନିର୍ଦ୍ଧାରଣ କରି ଜୀବ ଉଦ୍ଧାର ହବ। ନୀତିକୁ ଅନୁସରଣ କରି ସାଧୁ ଗୁରୁମାନଙ୍କର ନିର୍ଦ୍ଦେଶକୁ ମାନି ଜୀବ ଅବିଦ୍ୟା ଭିତରୁ ମୁକ୍ତ ହେଲେ ଭଗବାନଙ୍କୁ ଜାଣିପାରିବ ଏବଂ ତାର ଭୌତିକ ସ୍ଥିତିରୁ ସେ ଉଦ୍ଧାର ହବ। ଯେମିତିକା ନଦୀ ପାର ହବା ପାଇଁ ହେଲେ କେବଳ ଡଙ୍ଗାଟିଏ ହିଁ ଆଶ୍ରୟ, ନଦୀ ପାର ହବା ପାଇଁ, ଠିକ ସେମିତିକା ଭବସାଗରରୁ ଉଦ୍ଧାର ପାଇବା ପାଇଁ ହେଲେ ଭଗବାନ କହିଲେ ସାଧୁ ସଙ୍ଗ ହିଁ କେବଳ ଶ୍ରେଷ୍ଠ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ତେଣୁ ତୁ ସାଧୁ ସଙ୍ଗ କର, ଏ ଭବ ସାଗରୁ ଉଦ୍ଧର। ଭଗବାନ ସ୍ୱୟଂ ନିଜେ ଶ୍ରୀମଦ ଭାଗବତଙ୍କର ଏକାଦଶ ସ୍କନ୍ଧରେ କହିଲେ, ସାଧୁ ସଙ୍ଗ ବିନା ଜୀବ ମତେ ପାଇପାରିବ ନାହିଁ। ତେଣୁ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଏକମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହଏ। ସାଧୁ ସଙ୍ଗ ମାଧ୍ୟମରେ ଆମେ ମାନେ ଗତି କଲେ ଉଦ୍ଧାର ହବା। କପିଳ ଭଗବାନ ସେଇ କଥା କହିଲେ, ମା ଯାସ୍ୱଙ୍ଗ ପ୍ରବିଶନ୍ନାତ୍ମା ନ ବେଦ ଗତିମାତ୍ମନାଃ। ଯୋଉ ସାଧୁମାନେ ଏ ଅବିଦ୍ୟା ଭିତରୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ଦ୍ଵାରା ପ୍ରେରିତ ହୁଅନ୍ତି ମର୍ତ୍ତ୍ୟପୁରକୁ ଏବଂ ଜୀବକୁ ଉଦ୍ଧାର କରିବା ପାଇଁ ଦିବ୍ୟ ଶାସ୍ତ୍ର, ଦିବ୍ୟ ଜ୍ଞାନ, ନୀତି ନିୟମ ପ୍ରଣୟନ କରନ୍ତି। ସେଇ ନୀତି ନିୟମ, ସେଇ ଜ୍ଞାନ, ସେଇ ଶାସ୍ତ୍ରକୁ ଅନୁଧ୍ୟାନ କରିବା ଦ୍ଵାରା ଜୀବ ନିଶ୍ଚିତ ଭାବରେ ସାଧୁସଙ୍ଗ ଲାଭ କରିବ ଏବଂ ସେ ଏ ଜଗତରୁ ଉଦ୍ଧାର ହବ। ଏ କଥା 38 ନମ୍ବର ଶ୍ଲୋକରେ ଆମମାନଙ୍କୁ କପିଳ ଭଗବାନ ସୂଚନା ଦେଲେ। ଆସନ୍ତୁ 38 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା। ଆମର ଲକ୍ଷ୍ମୀ ମା।
ଭକ୍ତି ଜୀବନଙ୍କର ଅବିଦ୍ୟା କର୍ମରେ ପ୍ରଚୁର, ଏ ଆତ୍ମା କହିଁ ପଶିଥାଇ ଆପଣା ଗତି ନ ବୁଝଇ, ଏମନ୍ତ ଜୀବ ଗତାଗତି କହିଲୁ ଛାଡ଼ ମନୁ ଭ୍ରାନ୍ତି। ଏମନ୍ତେ ଜୀବ ଗତାଗତି କହିଲୁ ଛାଡ଼ ମନୁ ଭ୍ରାନ୍ତି। ହରେ।
ବୋଲ ଭାଗବତ ଭଗବାନ କି
ଜୟ।
ସମସ୍ତ କଥା ଶ୍ରବଣ କଲେ ମା ଏବଂ ସମସ୍ତ କଥା ଶ୍ରବଣ କରି କପିଳ ଭଗବାନଙ୍କୁ ତାଙ୍କର ବିସ୍ମିତ ଦୃଷ୍ଟିରେ ଚାହିଁଲେ। କାହିଁକି ନା ମା ଚିନ୍ତା କଲେ, ମତେ କପିଳ ଭଗବାନ ଯାହା କହୁଛନ୍ତି, ଜଗତର ସମସ୍ତଙ୍କୁ ଏ କଥା ଯଦି ଜଣା ଯାଆନ୍ତା, ତାହେଲେ ଜଗତ ପୀଡ଼ା ଭିତରେ କେହି ହେଲେ ରହନ୍ତେ ନାହିଁ। ମାଙ୍କ ମନରେ ପ୍ରଶ୍ନ ଜାତ ହେଇଛି, କିନ୍ତୁ ସେ ପ୍ରକାଶ କରିପାରୁନାହାନ୍ତି। ମାଙ୍କର ମୁଖକୁ ଚାହିଁକି କପିଳ ଭଗବାନ ଅନୁଭବ କଲେ, ମା ମନରେ ପ୍ରଶ୍ନ ଜାତ ହଉଛି, ମତେ ଯୋଉ କଥା କହିକି ଆପଣ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଜଗତକୁ ସେ ବାର୍ତ୍ତା ଆପଣ ଦେଲେ ଜଗତ ଉଦ୍ଧାର ହେଇଯାଆନ୍ତା। କିନ୍ତୁ କପିଳ ଭଗବାନ ମାଙ୍କର ମନରେ ପ୍ରଶ୍ନକୁ ଅନୁଭବ କରି କହିଛନ୍ତି, ସମସ୍ତଙ୍କୁ ସବୁ କଥା କୁହାଯାଏ ନାହିଁ। କାହାକୁ ଜ୍ଞାନର କଥା କୁହାଯିବ, କାହାକୁ ମୁକ୍ତିର କଥା କୁହାଯିବ? ଯିଏ ଚାହୁଁଛି ଭଗବାନଙ୍କ ନିକଟରେ, ପ୍ରଭୁ ମତେ ଗୋଟେ ଘର ଦିଅ, ମୁଁ ସେ ଘରେ ପଡିକିରି ଛଟପଟ ହେବି ଏବଂ ବହୁତ କଷ୍ଟ ପାଇବି ଆମ ସଂସାର ଭିତରେ, ମତେ ଦୀର୍ଘ ଜୀବନ ଏଠି ଦିଅ, ରୋଗ ଭିତରେ ପଡିକିରି ଛଟପଟ ହେବି, ତାକୁ କହିକିରି ଲାଭ କଣ? ଯେ ମୋକ୍ଷ ନ ଚାହୁଁଛି ତାକୁ ମୋକ୍ଷ କଥା କୁହାଯିବ ନାହିଁ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। କପିଳ ଭଗବାନ ୟା ପର ଶ୍ଲୋକରେ ସେଇ କଥା କହିଛନ୍ତି। ଏ ଜଗତର ଅନେକ ଲୋକ ଅଛନ୍ତି ଯୋଉମାନେ ସତତଃ ଭଗବାନଙ୍କର ନିର୍ଦ୍ଦେଶିତ ମାର୍ଗର ବିପରୀତ ପଥରେ ଗତି କରୁଛନ୍ତି। ଏ କଥାକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ। ବର୍ତ୍ତମାନ ସମୟର ମର୍ଯ୍ୟାଦାକୁ ଆମେମାନେ ରକ୍ଷା କରିବା ଏବଂ ଭଗବାନଙ୍କର ଦିବ୍ୟ କଥାକୁ ଏଇଠି ବିଶ୍ରାମ ଦବା। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆମେମାନେ ଭଗବାନଙ୍କର ଏଇ ଦିବ୍ୟ ଭକ୍ତି ଭାବ ଚିନ୍ତାରେ ରହିବା। ତେଣୁ ଭଗବାନ କପିଳ ସମସ୍ତଙ୍କୁ ଯୋଉ ସୂଚନା ଦେଲେ, ଏ ସୂଚନା ନିଶ୍ଚିତ ଭାବରେ ଆମ ମାନଙ୍କ ପାଇଁ ଆଦର୍ଶ ସ୍ଥାନୀୟ ଏବଂ ଆମେ ତାହାକୁ ପାଳନ କରିବା। ଭଗବାନଙ୍କର ନାମ, ଗୁଣ, ଲୀଳା ଏହାକୁ ଶ୍ରବଣ କରିବା, କୀର୍ତ୍ତନ କରିବା, ଜୀବନକୁ ଉଦ୍ଧାର କରିବା ଏବଂ ମାନବ ଜୀବନକୁ ସଫଳ କରିବା, ଜନ୍ମ ଲାଭ, ଜନ୍ମକୁ ଲାଭ କରିବା। ଏ ଜନ୍ମଟା ଆମର ନିଷ୍ଫଳ ନ ହଉ, ଏ ଜନ୍ମଟା ଆମର ଲାଭଦାୟକ ହଉ। ଏ ଜନ୍ମ ପରେ ଆମେ ମାନେ ୟା ପର ଜନ୍ମରେ ଭଗବତ ପ୍ରାପ୍ତି ହେବା, ଭଗବାନଙ୍କ ନିକଟରେ ଶରଣ ପଶିବା, ଏ କାମନା କରି ଆଜିର କଥାକୁ ବିଶ୍ରାମ ଦବା।